ମୁଁ ଏଠି ଓଡ଼ିଶା ମାଧ୍ୟମିକ ଶିକ୍ଷା ଓସ୍ତା ତରଫରୁ ଯେଉଁ ଅହରାତ୍ରି ଧାରଣା ବିଗତ 12-13 ଦିନ ହେଲା ଚାଲିଛି। ମୁଁ 194 ବର୍ଗର ଜଣେ ଶିକ୍ଷକ। ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ଯେ ମୋର କହିବାର କଥା, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, 30 ବର୍ଷ ହେଲା ଆମେ ଏ ଯେଉଁ 194 ବର୍ଗର ଯେଉଁ ଶିକ୍ଷକମାନେ ବିନା ଦରମାରେ ଆମ ପିଲା ଛୁଆ ଘର ସଂସାର ଛାଡ଼ିକି ଆମେ ଏଇ ଯେଉଁ 194 ବର୍ଗର ଶିକ୍ଷକମାନେ ଯେଉଁ କାମରେ ଆମେ ନିଯୁକ୍ତି ହେଇଛୁ, ପୁରା ନିସ୍ୱାର୍ଥପର ଭାବରେ ଆମେ ସେମାନଙ୍କୁ ପାଠ ପଢ଼େଇ ଏବଂ ଆମର ଯେଉଁ ଛାତ୍ରମାନେ କିଏ ଆଜି ପୋଲିସ ହେଲାଣି ତ କିଏ IAS officer ହେଲାଣି, କିଏ କଲେକ୍ଟର ହେଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଗୋଟେ ଟଙ୍କା ଦରମା ହିସାବରେ ଏପର୍ଯ୍ୟନ୍ତ ପାଇନାହୁଁ। ବିଗତ 5 ବର୍ଷ ହେଲା ଆମେ ତାଙ୍କୁ ଭଲ ଭାବରେ ଗଭର୍ଣ୍ଣମେଣ୍ଟକୁ ଜଣାଅଛି ଯେ ଟିଚରମାନଙ୍କର କୌଣସି ଦରମା ଏମାନେ କୌଣସି ଭୁକ୍ତରେ ପାଇପାରୁନାହାନ୍ତି ବା ସରକାରରୁ ମିଳୁଥିବା ବିଭିନ୍ନ ପ୍ରକାର ଯେତେ ପ୍ରକାର ସୁବିଧା, କୌଣସି ପ୍ରକାର ସୁବିଧାରେ ଆମେ ଅନ୍ତର୍ଭୁକ୍ତ ନୁହେଁ। ଏବଂ ଯେତେ ପ୍ରକାର ଆମେ ଆଜକୁ ଲଗେଇକି ବହୁତ ପ୍ରକାର ବା ବହୁତ 3-4 ଥର ଷ୍ଟ୍ରାଇକ୍ କଲା ପରେ ଆମକୁ କ'ଣ କହିଛନ୍ତି ନା ମିନିଷ୍ଟ୍ରାଲ କମିଟିରେ ଆପଣମାନଙ୍କର କଥା ଫାଇନାଲ୍ ହେଇଯିବ। କିନ୍ତୁ ମିନିଷ୍ଟ୍ରାଲ କମିଟି ପରେ ମିନିଷ୍ଟ୍ରାଲ କମିଟି, ମିନିଷ୍ଟ୍ରାଲ କମିଟି ପରେ ମିନିଷ୍ଟ୍ରାଲ କମିଟି, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ପାଇଛୁ କ'ଣ ନା ଲୋୟର PMG। Lower PMG ହେଉଛି ଆମ ଘର। ଲୋୟର PMG ମତଲବ ମା ପ୍ରଣାମ ମା ତୋ ଗୋଡ଼ ତଳେ ଆଜି ଆମେ ତୋ କତିରେ ବସିଛୁ। ଆମ ଲୁହ କାନ୍ଦୁଛି, ଟଙ୍କାଟା ପଇସା ଆମ ଛୁଆ ପାଉନାହାନ୍ତି ପଢ଼ିବା ପାଇଁ। କିନ୍ତୁ ଏ ସରକାର କୁମ୍ଭକର୍ଣ୍ଣ ସରକାର, ୟା ନିଦ ଭାଙ୍ଗୁନି। କ'ଣ କରୁଛି ନା ଆଜି ରାସନ କାର୍ଡ଼ ବାଲାକୁ ଦେଉଛି, କାଲି ରୋଷେଇ ବାଲାକୁ ଦେଉଛି, କିନ୍ତୁ ତାର ପୁରା ଓଡ଼ିଶାକୁ ଯିଏ ଗଢ଼ୁଛି, ଯେଉଁ ଶିକ୍ଷକ, ଯେଉଁ ଗୁରୁ, ସିଏ ଆଜି ଦାଣ୍ଡର ଭିକାରୀ ହେଇକି ଲୋୟର PMGରେ ବସିଛି। କିନ୍ତୁ ଏ ସରକାରର ନିଦ ଭାଙ୍ଗୁନି। ଏ ସରକାର ନିଦ ଭାଙ୍ଗିବ, ଭାଙ୍ଗିବ କେତେବେଳେ ନା ଏଇ ଶିକ୍ଷକମାନେ ଯେତେବେଳେ ତାକୁ ଚିତାଇ ଦେବେ ଆଗାମୀ ଇଲେକ୍ସନରେ। ଆମେ ପ୍ରତି ଗାଁ ବୁଲିବୁ, ପ୍ରତି ସହର ବୁଲିବୁ। ମୁଁ ପ୍ରତିଜ୍ଞା କରି କହୁଛି, 100ରୁ 1000 ଖଣ୍ଡ ଭୋଟ ବିଜେଡ଼ିର ମାଇନସ୍ କରିବି। ସେମିତି ମୋ ସାଥୀ ଭାଇମାନେ ସମସ୍ତେ ସଜାଗ ହେଇଯିବେ। ଏ ସରକାରକୁ ଏକାଥରେ ନିପାତ କରିଦେବୁ, ଏଠି ଉଠାଇକି ତାମିଲନାଡ଼ୁକୁ ପଠାଇବୁ, ତମେ ଶଙ୍ଖକୁ ଭାଙ୍ଗିକି ଅନ୍ୟ କିଛି ବାହାର କରିଦେବୁ। ଆଉ ତମେ ଯୋଉ କହୁଛ ପିଲାମାନେ ସ୍କୁଲ ପାଇଁ ବସ୍ କରିଛୁ 5 ଟଙ୍କା, 5 ଟଙ୍କା, 5 ଟଙ୍କା ନୁହେଁ, ସେଟା 50 ଟଙ୍କା। ଆମ 50 ଟଙ୍କାକୁ ତମେ ଖାଇକି 5 ଟଙ୍କା କରିଛ। ଏହାର ଜବାବ ଦବ ତମେ, ଏହାର ଜବାବ ଦବ। ଏ ଶିକ୍ଷକ ଗୋଷ୍ଠୀ ଯେତେବେଳେ ଆନ୍ଦୋଳନକୁ ଆସିଛି, 11-12 ଦିନ ହେଲା ତା ପିଲା ଛୁଆ ସବୁ ଛାଡ଼ିକି ଏଠି ରାଜରାସ୍ତାରେ କାକର ବର୍ଷା ଶୀତ ଖାଇକି ଏଠି ଶୋଇଛି। ତାକୁ ତମେ ପଚାରିବାକୁ ନାହିଁ, ତା ପାଖକୁ ଆସୁନ। ଓସ୍ତାର ସାହାଯ୍ୟରେ ଅନ୍ୟ ଦାବି ଗୁଡ଼ିକ ଯେମିତି ଆମର seventh pay commission, old pension, ସବୁଗୁଡ଼ାକ ଯେତେ ଗୁଡ଼ିଏ ଅଛି, କୌଣସି ପ୍ରକାର କଥାବାର୍ତ୍ତା କରିବାକୁ ଆଜି 12-13 ଦିନ ହେଲା ଡାକି ନାହାନ୍ତି। ଆମର ଏଇ ଭାଇ ଭଉଣୀମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରୁ ଦିନ ପର୍ଯ୍ୟନ୍ତ ଏଇ କାକରରେ ପଡ଼ି ପଡ଼ି କେତେ ଜଣଙ୍କର ଶରୀର ଖରାପ ହେଇଗଲାଣି, କିଏ ହସ୍ପିଟାଲରେ ଆଡ଼ମିସନ୍ ହେଇପାରିଲାଣି। ଆଉ ଏଇ ଖାସ କରିକି ଯେଉଁ 194 ବର୍ଗର ଯେଉଁ ଟିଚର ମାନେ ଏତେ ଅବହେଳିତ, ଏତେ ଅବହେଳିତ କୌଣସି ରାଜ୍ୟରେ ନାହିଁ, କୌଣସି ରାଜ୍ୟରେ ନାହିଁ। ଆରେ ତମମାନେ ଏତିକି ତମେ ଜାଣିପାରୁନ, ତମ ପାଖରେ ଯେଉଁ ଲୋକଟି କ୍ୟାଜୁଆଲରେ କାମ କରୁଛ, ସନ୍ଧ୍ୟାବେଳକୁ ସେ 5 ଟଙ୍କା ନେଇକି ଯାଉଛି, କିନ୍ତୁ ଇଏ 30 ବର୍ଷ ହେଲା କାମ କରିଛନ୍ତି, ଏମାନେ ଗୋଟେ ଟଙ୍କା ପାଇନାହାନ୍ତି। ତମ ହୃଦୟ ଫାଟି ଯାଉନି? ଏ ଧରତୀ ମା ଫାଟି ଯାଉନି? ତମେ ଏଥିରେ ଭସ୍ମ ହେଇଯିବ, ଭସ୍ମ ହେଇଯିବ, କେହି ବଞ୍ଚିବନି। ଏ 194ର ଭାଇ ଭଉଣୀମାନଙ୍କର ଯୋଉ ଅନ୍ତଃକୋହର, ତମେ କେହି ବଞ୍ଚିପାରିବନି। ମୁଁ ଏତିକି କହିକି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଷ୍ପେଷିତ ଆଉ ଅବହେଳିତ ଭାବରେ ଏଠାରେ ପଡ଼ି ରହିଛୁ, ଶୀତ ବର୍ଷା କାକର ଖାଇ। ଏସବୁ କ'ଣ ସରକାରଙ୍କୁ ଦେଖାଯାଉନାହିଁ? ସରକାର ସବୁବେଳେ କହୁଛନ୍ତି ଯେ ମା ମାନଙ୍କର ବିକାଶ ହେବ, ଆଉ ଚାରିଆଡ଼େ ଲେଖିଦେଇଛନ୍ତି ଯେ ନାରୀ ବଞ୍ଚାଅ ପାଠ ପଢ଼ାଅ। କ'ଣ ମା ମାନଙ୍କର ସେ ସୁବିଧା କରିଛନ୍ତି? କଥାରେ ଅଛି କିମ୍ବା ଆମର ମହାପୁରୁଷମାନେ କହିଛନ୍ତି, ନାରୀଣାମ ଯତ୍ର ପୂଜ୍ୟନ୍ତେ ଦେବତା ତତ୍ର ରମ୍ୟନ୍ତେ। ହେଲେ ନାରୀମାନେ ଯେଉଁଠାରେ ଯେଉଁ ସ୍ଥାନରେ ଯେତେବେଳେ ପୂଜା କରନ୍ତି, ଦେବତାମାନେ ସେଇଠାରେ ସେତେବେଳେ ଆସି ଭ୍ରମଣ କରନ୍ତି। ହେଲେ ସେମାନଙ୍କର ଯଦି ଏସବୁ ଦେବତାମାନେ ଯଦି ତରଳି ଯାଆନ୍ତି, ତାହେଲେ ଏ ଯେଉଁ କୁମ୍ଭକର୍ଣ୍ଣ ନିଦରେ ଯେଉଁ ସରକାର ଆମର ଶୋଇଛନ୍ତି, ତାଙ୍କୁ କ'ଣ ଆମର ଦୁଃଖ ଦେଖାଯାଉନାହିଁ? 30 ବର୍ଷ ହେଲା ଆମେ ଯେଉଁ ଲେଫ୍ଟ ଆଉଟ୍ ବିଦ୍ୟାଳୟ ଏବଂ ବା ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକ ଯଦି ଆମେ ପଡ଼ି ରହିଛୁ, ଟଙ୍କାଟେ ସୁଦ୍ଧା ପାଉନୁ। ଆମେ କେତେ ଦୁଃଖରେ କେତେ କଷ୍ଟରେ ପଡ଼ି ରହିଛୁ। ଆଉ ଏବେ 12 ଦିନ ହେଲା ଆସି ଏଇ ଯେଉଁ ରାଜଧାନୀରେ ଏଇ ଜାଗାରେ ଆମେ ପଡ଼ି ରହିଛୁ। ଏସବୁ କ'ଣ ତାଙ୍କୁ ଦେଖାଯାଉନାହାନ୍ତି? ସେ କ'ଣ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ହେଲେ ସରକାର ସବୁ ଜାଣୁଛନ୍ତି, କିନ୍ତୁ ତାଙ୍କର ଯେଉଁ ରହିଛି ପିଏ ପାଣ୍ଡିଆନକୁ ସେ ପିଏ କରି ରଖିଛନ୍ତି। ପାଣ୍ଡିଆନ ସାର୍ ଯେଉଁ ରଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ସେ ତାଙ୍କ କଥା ଅନୁସାରେ ସବୁ କାମ କରୁଛନ୍ତି, କିନ୍ତୁ ଆମର ଦୁଃଖ ତାଙ୍କୁ ଦେଖାନାହିଁ। ସେମାନେ ନିଜର କିନ୍ତୁ ସୁବିଧା ହେବ, ନିଜ ସ୍ୱାର୍ଥକୁ କେମିତି ହାସଲ କରିବେ ଆଉ କେମିତି ଆମେ ସୁଖ ଶାନ୍ତିରେ ସେ ଡଲପ ଗଦିରେ ଆମେ ଶୋଇ ଏସବୁ ଆମର ସୁବିଧା ହାସଲ କରିବୁ, ଏଇ ଚିନ୍ତା ସେ କରୁଛନ୍ତି। ଆଉ ଏବେ ସେ କ'ଣ କରୁଛନ୍ତି ନା, ଗୋଟେ ସ୍ୱୟଂ ସହାୟକ ଗୋଟି ଗଠନ କରିକି ସେ ମହିଳାମାନଙ୍କ ପାଇଁ 1000 ଟଙ୍କା, ୟୁନିଫର୍ମ ଡ୍ରେସ୍ ପାଇଁ 1000 ଟଙ୍କା ଦେଉଛନ୍ତି। ଆମେ ଟଙ୍କାଟା ସୁଦ୍ଧା ପାଉନୁ ଗଣ୍ଡେ ଶାଢ଼ୀ ପିନ୍ଧିବା ପାଇଁ, କିମ୍ବା ଆମ ଛୁଆମାନଙ୍କୁ ଆମେ ପଇସାଟିଏ ସୁଦ୍ଧା ଦେଇପାରୁନାହିଁ। ଛୁଆମାନେ କାନ୍ଦୁଛନ୍ତି, ମାମା କେତେ ଦିନ ହେଲା ଆଉ ରହିବ, କେତେ ଦିନ ହେଲା ତମେ ଆଉ ଆସିବ ଏଟା, ଆମେ ମୁଁ ତୋ କୋଳରେ ଶୋଇବି। ଆଉ ଯେଉଁ ଛୁଆମାନେ ଯେଉଁ କାନ୍ଦୁଛନ୍ତି, ସେ କାନ୍ଦ ଆଜି ଆମ ଅନ୍ତରର ହୃଦୟ ଭରା ହୃଦୟ ଫାଟି ଯାଉଛି। ଏବଂ ଆମର ଆଖିରୁ ଯେଉଁ ଲୁହ ଖସୁଛି, ସେ ଲୁହ ଆମର ଲୁହ ନୁହଁ, ସେ ହେଉଛି ଆମର ରକ୍ତର ଧାରା। ଯେଉଁ ରକ୍ତର ଧାରାରେ ଏଇ ସରକାର ଆଉ ଭସ୍ମ ହେବେ, ଦିନେ ହେଲେ ତାଙ୍କେ ଆଉ ଶାନ୍ତି ପାଇବେନି। ଯେହେତୁ ନାରୀର ଯଦି ଆଖିରୁ ଅଗ୍ନି ବାହାରିଲା, ସେ ଅଗ୍ନିରେ ସେ ନିଶ୍ଚିତ ଜଳିଯିବେ। ଏଇ ହେଲା ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଆପଣଙ୍କୁ ବିନମ୍ର ଅନୁରୋଧ ହୋଇ କହୁଛୁ, ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ଯଥାଶୀଘ୍ର ଆମର ଏଇ ପେନସନ କିମ୍ବା ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ଦେଲେ ଆମେ ଟିକେ ଆଶ୍ୱାସନା ପାଇବୁ। ଏଇଆ ହେଉଛି ଆମ ଆପଣମାନଙ୍କ ପାଖରେ ମୋର ଅନୁରୋଧ। ଜୟ ଜଗନ୍ନାଥ।
ମୁଁ ଆଜ୍ଞା ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଆଉ ଆମେ ସରକାରଙ୍କର 2004 ମସିହାରୁ ଯାହା କିଛି ବେତନ ବା ଯାହା କିଛି ଭୂତିଆରଙ୍କ ଭାତିଆର ଭଳିଆ ଆମକୁ ଦେଉଛନ୍ତି। କିନ୍ତୁ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ସବୁ ବର୍ଗ କ୍ଷେତ୍ରରେ ପ୍ରାଇଭେଟ୍ ପାଖରୁ ଆରମ୍ଭ କରିକି ଜଣେ ଦୋକାନରେ ରହିଲେ ମଧ୍ୟ ତାର 5 ଟଙ୍କା କଟୁଛି, ଜଣେ ଦୋକାନୀ ତା ପାଖରୁ 5 ଟଙ୍କା ରଖୁଛି ଏବଂ ଶେଷ ବେଳେ ଯେତେବେଳେ ତାର ପଳାଉଛି, ସିଏ ତାକୁ କିଛି ଦେଉଛି। କିନ୍ତୁ ଆମେ ସରକାର କର୍ମଚାରୀ ସବୁ ପ୍ରକାର ଆମେ ସରକାରଙ୍କୁ ସହଯୋଗ କରୁଛେ, ସବୁ ପ୍ରକାର କାର୍ଯ୍ୟ କରୁଛେ, ନିର୍ବାଚନ ପାଖରୁ ଆରମ୍ଭ କରିକି ଜନଗଣନା ପାଖରୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟ କରୁଛେ। କିନ୍ତୁ ବନ୍ଧୁଗଣ, ଆପଣମାନେ ଦେଖିବେ, ଆମ ପାଖରୁ ଚାରଣା ମଧ୍ୟ ସବୁ ବର୍ଗର ଯେତେ କର୍ମଚାରୀ ସମସ୍ତଙ୍କର ଯାହା କିଛି ପଇସା କାଟିକି ରଖୁଛନ୍ତି ସରକାର। କିନ୍ତୁ ଆମ ପାଖରୁ ବର୍ତ୍ତମାନ ଆମର 30 ବର୍ଷ ହେଇଗଲେ ମଧ୍ୟ ଆମକୁ ଯାହା କିଛି ଦେଲେଣି, 2004 ମସିହାରୁ ଆମକୁ ଚାରଣା ପଇସା କାଟିକି ରଖିଲେ ନାହିଁ। ଆମର ବର୍ତ୍ତମାନ ରିଟାୟାର୍ଡ଼ ସମୟ ହେଇଗଲାଣି, କିନ୍ତୁ ଆମକୁ ଆମେ କ'ଣ ହେଇକି ଯିବା, ଆମେ କ'ଣ ପାଇକି ଯିବା, ସରକାର କ'ଣ ଦେବେ? ଅନ୍ୟ ପ୍ରାଇଭେଟ୍ କମ୍ପାନୀ ଆପଣମାନେ ଯେ ବର୍ଗର ରହିଲେ ମଧ୍ୟ ତାଙ୍କୁ କିଛି ପଇସା ଦିଆହେଉଛି ଯେ ଏଇ ବର୍ଗର କର୍ମଚାରୀ କ'ଣ ତାଙ୍କର ନୁହନ୍ତି? ଏମାନେ ଆମେ କ'ଣ ତାଙ୍କର ସନ୍ତାନ ନୁହେଁ? ବା ସରକାରଙ୍କୁ ଆମେ କ'ଣ ଭୋଟ ଦେଇ ଦେଉନାହୁଁ? ବା ସରକାରଙ୍କୁ ଆମେ କ'ଣ ସାହାଯ୍ୟ କରୁନାହୁଁ? ସରକାରଙ୍କୁ କ'ଣ ଆମେ ସମସ୍ତ ପ୍ରକାର ଯେତେ ପ୍ରକାର ରିପୋର୍ଟ ଦିଅ, ଆଜି ଅମକେ ରିପୋର୍ଟ ଦିଅ, ତାକୁ ସବୁ ପ୍ରକାର ରିପୋର୍ଟ ଆମେ ଦେଉଛୁ। ସବୁ ପ୍ରକାର ଆମର ଛୁଆ ପାସ୍ କରୁଛନ୍ତି ଭଲ ଭାବରେ ମଧ୍ୟ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଏଇ ପ୍ରତି ଦିଆଯାଉଛି ଆମର ଆଜ୍ଞା, ଆମର 3 ଜଣ କର୍ମଚାରୀ ଆମର ରିଟାୟାର୍ଡ଼ ହେଲେଣି, ଚାରଣା ପଇସା ପାଇଲେ ନାହିଁ। ତେଣୁ ବଡ଼ ଦୁଃଖଦାୟକ କଥା। ଆହୁରି ମଧ୍ୟ ଆମର ଜଣେ ଫେବୃଆରୀରେ ରିଟାୟାର୍ଡ଼ କରିବେ, କିନ୍ତୁ କ'ଣ ନେଇକି ଯିବେ ସିଏ? ଆପଣମାନେ ଚିନ୍ତା କରନ୍ତୁ, ଜଣେ ପ୍ରାଇଭେଟ୍ ରହିଲେ ମଧ୍ୟ ତାକୁ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଏଭଳି ଭାବରେ ଦେଉଛନ୍ତି। କିନ୍ତୁ ସରକାରଙ୍କର ଏ କି ଭଳିଆ ଅତ୍ୟାଚାର ଏଇ କର୍ମଚାରୀମାନଙ୍କ ପ୍ରତି, ଏଇଟା ଜନସାଧାରଣ ବିଚାର କରିବେ। ଜୟ ହିନ୍ଦ, ଭାରତ ମାତା କି ଜୟ।